ଶେଷରେ ତମେ ତମ ଔକାତଟା ଦେଖେଇଦେଲ। ମୁଁ ଷ୍ଟାର୍ଟିଂରୁ ତମ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି। ମୋର ତମକୁ ଭରସା କରିବାଟା ହିଁ ଉଚିତ ନଥିଲା।
କନିକା, ନିଜର ନିଜର ଯେତେ ଯାହା ହେଲେ ବି ପାଣିଠୁ ରକ୍ତଟା ମୋଟା ନା। ତେଣୁ ନିଜ ଲୋକମାନଙ୍କୁ କଷ୍ଟ ହେଲେ ନିଜକୁ କଷ୍ଟ ହେବ ନା। ଖୁସିରେ ରହ ଝିଅ। ଯଦି ଏଇଥିରେ ତୁ ଖୁସି, ତାହେଲେ ସବୁବେଳେ ତତେ ଏଇ ଖୁସି ମିଳୁଥାଉ।
ମାଉସୀ, ମୁହଁ ଦେଖା ତ ସରିଲା, ଚାଲନ୍ତୁ ଏକାଠି ସମସ୍ତେ ବସି ଖାଇନେବା।
ଠିକ ଅଛି, ଚାଲ।
ଆସନ୍ତୁ।
ଆମେ ଯିବା, ଖାଇବା ପାଇଁ ଯିବା।
ଠିକ୍ ଅଛି। ପବିତ୍ର ଜଳରେ ମୁଁ ତାରିଣୀଙ୍କ ମୁହଁ ଦେଖିଲି କେମିତି? ମୁଁ ତ ତାଙ୍କ ବିଷୟରେ କିଛି ଭାବିନଥିଲି, ପୁଣି ତାରିଣୀଙ୍କ ମୁହଁ। ମୁଁ ଆଜି ଯଦି ମୋହନାଙ୍କୁ ବାହା ହେବା ପାଇଁ ରାଜି ହେଇଥାଏ, ସେଇଟା କେବଳ ମୋ ଝିଅ ପାଇଁ। ତାକୁ ଗୋଟେ ମା ମିଳୁ, ଗୋଟେ ମାର ସ୍ନେହ ମମତା ମିଳୁ, ବାସ୍ ସେତିକି ମୋର ଦରକାର। ମୋ ଝିଅର ଖୁସି ପାଇଁ ମୁଁ ଯାହା କରୁଛି ଠିକ୍ କରୁଛି, ଏକଦମ ଠିକ୍। ମୁଁ ଭାବୁଛି ମୁଁ ଯେଉଁ ରାସ୍ତାରେ ଅଛି ଠିକ୍ ରାସ୍ତାରେ ଅଛି।
ମୁଁ ଜାଣିଥିଲି ତୁ ଆସିବୁ ବୋଲି।
ଯଦି ଜାଣିଛ ତାହେଲେ ନିଜେ ନିଜେ କହିବ ନା ନା ୟା ପରେ ବି ମୋତେ ତମକୁ ପଚାରିବା ପାଇଁ ପଡ଼ିବ?
ଦେଖ ମୋହନା, ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ତତେ ମୋ ଝିଅ ବୋଲି ଭାବି ଆସିଛି। ସେଥିପାଇଁ ମୋ ଜୀବନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜାଗା ତୁ ମାଡ଼ି ବସିଛୁ। ତୁ ବିଶ୍ୱାସ କର କି ନ କର, କିନ୍ତୁ ଏ କଥା ସତ ଯେ ମୁଁ ସବୁବେଳେ ତୋ ଖୁସି ଚାହେଁ, ଆଉ ସେଇଥିପାଇଁ।
ଥାଉ ପିଇସୀମା, ମୋତେ ତମେ ଜମା ବି ଏପଟ ସେପଟ କଥା କହି ଭୁଲେଇ ଦେବା ପାଇଁ ଚେଷ୍ଟା କରନି। ଆଜି ତମ ମୁହଁରୁ ମୁଁ କୌଣସି କାରଣ ଶୁଣିବା ପାଇଁ ଆସିନି। ସତ କହିବାକୁ ଗଲେ ମୁଁ ତମ ଉପରେ ଜମା ବି ଖୁସି ନାହିଁ, ବହୁତ ରାଗିଛି ମୁଁ ତମ ଉପରେ। ତମେ ଏମିତି କଲ ମୋ ସହିତ ପିଇସୀମା, ତମେ କେବେ ଏମିତି କରିବ ଏସବୁ କଥା ମୁଁ କେବେ ବି ଆଶା କରିନଥିଲି। ମୁଁ ତ କେବଳ ତମକୁ ପିଇସୀମା ଡାକି ଆସିଛି, କିନ୍ତୁ ପ୍ରକୃତ କଥା ହେଉଛି ମୁଁ ସବୁବେଳେ ମୋ ମନରେ ତମକୁ ମୋ ମାଆଙ୍କ ଜାଗା ହିଁ ଦେଇଛି, ନିଜ ମା ବୋଲି ଭାବି ଆସିଛି।
ସେଇଥିପାଇଁ ତ ଗୋଟେ ମାଆର ହୃଦୟ ନେଇ ତତେ ଟିକେ ଖୁସି ଦେବି ବୋଲି ମୁଁ ଏସବୁ କରିଥିଲି ମୋହନା। କାରଣ ମୁଁ ଭାବିଥିଲି ପିଲା ବୁଦ୍ଧିରେ ତୁ ଯାହା କରୁଛୁ ଭୁଲ କରୁଛୁ କି ଠିକ୍ କରୁଛୁ ଜାଣିପାରୁନୁ ବୋଲି। ଖାସ୍ ସେଥିଲାଗି ତତେ ଅଟକେଇବା ପାଇଁ ମୁଁ ଏଇଟା ଏକମାତ୍ର ରାସ୍ତା ବୋଲି ଭାବି ନେଇଥିଲି।
ଆଉ ମୋ ସମ୍ମାନ କଥା ଟିକେ ବି ଭାବିଲନି? ଡାଡ୍ କେମିତି ଅପମାନିତ ହେବେ ସେ କଥା ଟିକେ ଚିନ୍ତା କଲନି? ଆମ ପରିବାର ସମସ୍ତଙ୍କ ଆଗରେ କେମିତି ବେଇଜ୍ଜତ ହେଇଯିବ ସେଇଟା ତମକୁ ଦେଖାଗଲାନି ପିଇସୀମା?
ମୁଁ ବୁଝିପାରୁଛି ମୋହନା, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ ତୋର ଭବିଷ୍ୟତ ପାଇଁ ସେ ଗୋଟେ ମିନିଟର ଅପମାନକୁ ବି ସହିବା ପାଇଁ ମୁଁ ପ୍ରସ୍ତୁତ ଥିଲି। ଗୋଟେ 5-6 ବର୍ଷର ଝିଅ ଥିବା ବିବାହିତ ପୁରୁଷକୁ ତୁ ବାହା ହ ବୋଲି ମୁଁ ଜମା ଚାହୁଁନଥିଲି। ତୁ ଭଲ ଭାବେ ଜାଣିଛୁ, ମୋ ସହିତ ବି ଏମିତି ହେଇଥିଲା। ଗୋଟେ ପୁଅ ଥିବା ଡିଭୋର୍ସ ବାପ ସହିତ ମୋର ବାହାଘର ହେଇଥିଲା। ନା ସେ ପୁଅ ମୋତେ ମା ବୋଲି ଗ୍ରହଣ କରିପାରିଲା, ନା ମୁଁ ତାକୁ ପୁଅ ବୋଲି ଗ୍ରହଣ କରିପାରିଲି। ତାପରେ ମୋ ଜୀବନ ପୁରାପୁରି ବିଷମୟ ପାଲଟିଗଲା ମୋହନା।
ପିଇସୀମା, ତମ କଥା ମୋ କଥା ଦିଟା ଯାକ ଏକଦମ ଅଲଗା। ଆଉ ଏ କଥା ମୁଁ ତମକୁ ଥରେ ନୁହେଁ, ଦିଥର ନୁହେଁ, ହଜାର ଥର କହିସାରିଲିଣି। ତମେ ସତ କଣ ଜାଣିନଥିଲ, ସେଠି ବାହା ହେଇଗଲ, ଯୋଉଥିପାଇଁ ସେଠି ତମେ ଆଡଜଷ୍ଟ କରିପାରିଲନି। କିନ୍ତୁ ମୁଁ ଯାହାଙ୍କୁ ବାହା ହଉଛି ତାଙ୍କ ବିଷୟରେ ମୁଁ ସବୁ କଥା ଜାଣିଛି। ମୁଁ ତାଙ୍କୁ ଭଲ ପାଉଛି ପିଇସୀମା, ଆଉ ସେଇଥିପାଇଁ ସେ ଆଗରୁ ବାହା ହେଇଥିଲେ, ତାଙ୍କର ଗୋଟେ ଝିଅ ଅଛି, ଏସବୁ କଥାର ମତେ କିଛି ବି ଫରକ ପଡୁନି।
ମୁଁ ଜାଣେ ମୋହନା, ମୁଁ ଯାହା ସବୁ କରିଛି ସେସବୁ ତୋ ମନକୁ ବହୁତ କଷ୍ଟ ଦେଇଛି। କିନ୍ତୁ ବିଶ୍ୱାସ କର ମା, ମୁଁ ଯାହା ସବୁ କରିଥିଲି ତୋ ଭଲ ପାଇଁ। ତା ଛଡ଼ା ମୋ ମନରେ ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ମୋହନା।
ଆଚ୍ଛା, ତାହେଲେ ହଠାତ୍ ଏମିତି ତମ ମନ ବଦଳିଗଲା କେମିତି? ଯୋଉ କଙ୍କଣକୁ ତମେ ଲୁଚେଇ ରଖିଥିଲ ମୋ ବାହାଘର ଭାଙ୍ଗିବା ପାଇଁ, ତାକୁ ଏମିତି ଫେରେଇଦେଲ କାହିଁକି?
ରୂପମକୁ ପାଇବା ପାଇଁ ତୋ ମନରେ ଥିବା ଆଗ୍ରହକୁ ଦେଖି ମୁଁ ବାଧ୍ୟ ହେଇ ତୋ ଆଗରେ ମୁଣ୍ଡ ନୁଆଇଲି। ମୁଁ ଜାଣିପାରିଲି ଯେ ତୋ ପ୍ରକୃତ ଖୁସି ହେଉଛି ରୂପମ। ଯଦିଓ ଏ ସତକୁ ଗ୍ରହଣ କରିବା ପାଇଁ ମୋତେ କିଛି ସମୟ ଲାଗିଲା, ତଥାପି ତୋର ଏ ପସନ୍ଦକୁ ମୁଁ ଗ୍ରହଣ କରିସାରିଛି। ମୁଁ ଜାଣେ ମୋହନା, ମୁଁ ବହୁତ ଭୁଲ କରିଛି। ଏଥିପାଇଁ ତୁ ମୋତେ ଯେଉଁ ଶାସ୍ତି ଦେବୁ ମୁଁ ମୁଣ୍ଡ ପାତି ନଇଁଯିବି। ହେଲେ ମୁଁ ତୋତେ କଥା ଦେଉଛି ମୋହନା, ଆଜି ପରଠୁ କୌଣସି କଥାରେ ମୁଁ ତୋ ପାଇଁ ସମସ୍ୟା ସୃଷ୍ଟି କରିବିନି କି ତୋର କୌଣସି ନିଷ୍ପତ୍ତିରେ ମୁଁ ବିରୋଧ କରିବିନି। ଭବିଷ୍ୟତରେ ତୁ ଯେକୌଣସି ନିଷ୍ପତ୍ତି ନେବୁ ମୁଁ ନିଶ୍ଚୟ ତାକୁ ସମର୍ଥନ କରିବି। ଆଉ ଗୋଟେ କଥା ବି ମୁଁ ତୋତେ କହିଦେଉଛି, ଏସବୁର ପ୍ଲାନ୍ ସେଇ କନିକାର ଥିଲା। ସେ ହିଁ ମୋତେ କହିଥିଲା ଯେ ଯଦି ଏ କଙ୍କଣକୁ ଲୁଚେଇକି ରଖିଦିଆଯାଏ ତାହେଲେ ରୂପମ ସହିତ ମୋହନାର ବାହାଘର ଭାଙ୍ଗିଯିବାଟା ଯଥେଷ୍ଟ ହେବ।
ମୋହନା, ଝୁଲଣ, ହଠାତ୍ ସବୁ ଏମିତି କେମିତି ଚମତ୍କାର ହେଇଗଲା? କୋଉଠି ସେ କଙ୍କଣ ଦିଟା ଲୁଚିକି ଥିଲା, ହଠାତ୍ ମିଳିଗଲା। ସେତେବେଳେ ମାଉସୀ ଯେମିତି କଙ୍କଣ ପାଇଁ ଜିଦ୍ ଧରି ବସିଥିଲେ, ମୁଁ ତ ଭାବିଲି ବାହାଘରଟା ଏଇଠି ବୋଧେ ଭାଙ୍ଗିଗଲା।
ସତ ଜାଣିଲା ପରେ ଭାଇ ମୋତେ ନିଶ୍ଚୟ ଖରାପ ଭାବିବେ। ମୋ ଉପରେ ଥିବା ସବୁ ବିଶ୍ୱାସ ତାଙ୍କର ସବୁଦିନ ପାଇଁ ତୁଟିଯିବ।
କ'ଣ ହେଇଛି? ତମେ ଦି ଜଣ କେହି କିଛି କହୁନ?
ଡ୍ୟାଡ୍, ଆକ୍ଚୁଆଲି ଭୁଲ ମୋର ହିଁ ଥିଲା। କେଜାଣି ମୁଁ କେମିତି ଭୁଲିଗଲି ଯେ ସେ କଙ୍କଣ ମୁଁ ମମିଙ୍କ କବୋର୍ଡ଼ରେ ରଖିଥିଲି ବୋଲି।
ମମିଙ୍କ କବୋର୍ଡ଼ରେ? ମାନେ ତୋ ମମି କବୋର୍ଡ଼ରେ?
ହଁ ଡ୍ୟାଡ୍, ମୁଁ ମୋ ମମିଙ୍କୁ ଦେଖେଇବା ପାଇଁ ହିଁ ତାଙ୍କ କବୋର୍ଡ଼ରେ ସେ କଙ୍କଣ ରଖିଦେଇଥିଲି। ମୋତେ ଲାଗିଲା ଯେ ଏମିତି କଲେ ମୋତେ ମୋ ମମିଙ୍କର ଆଶୀର୍ବାଦ ମିଳିବ ବୋଲି। ହେଲେ ଦେଖ, ଠିକ୍ ସମୟରେ ସେ କଙ୍କଣ କେଉଁଠି ରଖିଛି ମୁଁ ଏକଦମ ଭୁଲିଗଲି। ମୁଁ ତ ଧନ୍ୟବାଦ ଦେବାକୁ ଚାହିଁବି ପିଇସୀ ମାଙ୍କୁ, ଯିଏ ଠିକ୍ ସମୟରେ ସେ କଙ୍କଣକୁ ଖୋଜିକି ପାଇଲେ ଆଉ ଆମକୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲେ।
ଠିକ୍ ଅଛି ବେଟା, ତୋ ମମିର ଆଶୀର୍ବାଦ ଉପରେ ସବୁବେଳେ ରହିଛି। ଏନିୱେ, ଯାହା ସବୁ ଘଟିବାର ଥିଲା ତ ଘଟି ସାରିଲାଣି। ଯାହା ହଉ, ଶେଷ ମୁହୂର୍ତ୍ତରେ ଭଗବାନଙ୍କ ଆଶୀର୍ବାଦରୁ ରୂପମ ସହିତ ତୋ ବାହାଘରଟା ବି ପକ୍କା ହେଇଗଲା। ଆଚ୍ଛା, ଆଜି ମୁଁ ବହୁତ ଟାୟାର୍ଡ଼ ଅଛି, ଯାଉଛି ରେଷ୍ଟ ନେବି। ତମେ ଦୁଇ ଜଣ ବି ଯାଅ, ରେଷ୍ଟ ନିଅ। Okay, bye.
ଆଜି ମୁଁ ଅପଦସ୍ଥ ହେବାଠୁ ତୁ ମୋତେ ବଞ୍ଚେଇ ଦେଲୁ ମା। ମନେ ରଖ, ମୁଁ ସାରା ଜୀବନ ତୋ ସାଙ୍ଗରେ ଅଛି, ସାରା ଜୀବନ।
କନିକା ଖୁଡ଼ି, କାଳି ବିଲେଇ, ତୁ ମୋ ବିରୁଦ୍ଧରେ ଏତେ ବଡ଼ ଚାଲ ଖେଳିଥିଲୁ। ମୁଁ ତତେ କେବେ ବି ଛାଡ଼ିବିନି। ତତେ ତ ୟା ପାଇଁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ କାଳି ବିଲେଇ, ବହୁତ ବଡ଼ ମୂଲ୍ୟ ତତେ ଦେବାକୁ ପଡ଼ିବ।
ଆଜି ପାର୍ଟିରେ ବହୁତ ମଜା ଆସିଲା ତାରିଣୀ। ଆଜି ତ ନେହା ଦିଦିର ମୁହଁ ଦେଖିଲା ପରି ଥିଲା। ଏତେ ଲଙ୍କା ପଡ଼ିଥିବା ଚାଟ୍ ଖାଇଯ ଡେଉଁଥିଲା, ବହୁତ ମଜା ଆସିଲା।
ବହୁତ ମଜା ଆସିଲା ନା ବି?
ହଁ, ନେହା ଦିଦି ଏମିତି ଡେଇଁବେ ବୋଲି ମୁଁ କେବେ ବି ଭାବିନଥିଲି। ତା ସାଙ୍ଗରେ ପୁଣି ରିୟା ପିସି ତ ଦାନ୍ତ କାମୁଡ଼ି ପଇଲେ। ବହୁତ ଆଜି ମଜା ହେଲା, ବହୁତ ମଜା ହେଲା।
ସେଇଟା ତ ବେଶୀ ହସର କଥା।
ତାରିଣୀ, ତୁ ମତେ ଗୋଟେ କଥା କହିଲୁ, ତୁ ଆଗ ଅପେକ୍ଷା ଏତେ କ୍ଲେଭର କେମିତି ହେଇଗଲୁ?
ମାନେ ଆଗରୁ କ'ଣ ମୁଁ ଷ୍ଟୁପିଡ ଥିଲି?
ନାଇଁ ନାଇଁ ନାଇଁ, ଏକ୍ଜାକ୍ଟଲି ସେ କଥା ନୁହଁ। ତୁ ତ କେବେ ନିଜେ ଶୈତାନଗିରି କରୁନଥିଲୁ କି ମତେ ବି ସେମିତି ଜମାରୁ କରିବାକୁ ଦଉନଥିଲୁ, କିନ୍ତୁ ତୁ ତ ଏବେ ତାଙ୍କୁ ଓପନ ଚ୍ୟାଲେଞ୍ଜ ଦେଲା ଭଳି କାମ କରୁଛୁ। ଗୋଟେ କଥା କହିଲୁ, ତୋର ଏତେ ସାହାଯ୍ୟ ହେବାର ସିକ୍ରେଟଟା କ'ଣ?
ତୋ ସାଙ୍ଗରେ ମୁଁ ଏତେ ଦିନ ରହିଲିନି ତ ସେଇଥିପାଇଁ ତୋଠୁ ସାହସ ପାଇ ମୁଁ ନିଜେ ସାହସୀ ହେଇଯାଇଛି।
ହଁ, ବହୁତ ମଜା ହେଲା ତାରିଣୀ।
ଗୋଟେ କଥା ତ ମୁଁ ବୁଝିପାରୁନି ବି, ତାରିଣୀ ତ ବହୁତ ଭଲ ଆଉ ଇନୋସେଣ୍ଟ, ତାପରେ ବି ନେହା ଦିଦି ତାକୁ ଏତେ ଘୃଣା କରେ କାହିଁକି? ମୋତେ ତ ୟାର କାରଣ ଖୋଜିକି ବାହାର କରିବାକୁ ପଡ଼ିବ। ଆଚ୍ଛା ବୀର, ତତେ ଗୋଟେ କଥା ପଚାରିବି?
ଟିକେ ହଁ ହଁ, କହ, ପଚାର ପଚାର, ପଚାରୁନୁ କାଇଁ, ପଚାରୁନୁ, ପଚାର।
ନେହା ଦିଦି ମୋତେ ପସନ୍ଦ କରନ୍ତିନି କାହିଁକି? ମୁଁ ତ ତାଙ୍କ ପ୍ରତି କେବେ ବି ଖରାପ ବ୍ୟବହାର ଦେଖେଇନି, ତ ସେ ମୋ ପ୍ରତି ଏମିତି କାହିଁକି ବ୍ୟବହାର କରନ୍ତି?
ଆରେ ସେଇଠି ତ ହେଉଛି କଥା ତାରିଣୀ। ଆକ୍ଚୁଆଲି ସିଏ ସବୁବେଳେ ଭାବେ ମାମା ତା ଅପେକ୍ଷା ତତେ ଅଧିକ ଭଲ ପାଉଛନ୍ତି, ସେଇଥିପାଇଁ ସିଏ ତତେ ଜେଲସ୍ କରେ। ଆଉ ଏବେ ତ ପୁଣି ବଡ଼ ବାପା ଆଉ ବଡ଼ ଜେଜେ ବି ତତେ ଭଲ ପାଇଲେନି, ସେଇଥିପାଇଁ ତାର ତୋ ଉପରେ ଆହୁରି ରାଗ ବଢ଼ିଯାଇଛି।
ଆଚ୍ଛା, ନେହା ଦିଦି ତାହେଲେ ଏଇଥିପାଇଁ ତାରିଣୀକୁ ଭଲ ପାଉନି।
ବୀର ଯାହା କହିଲା ଆଉ ତୁ ଯାହା ଯାହା ଶୁଣିଲୁ ସେସବୁ ଏକଦମ ଠିକ୍ କଥା। କେବଳ ସେଇଥିପାଇଁ ତତେ ଘୃଣା କରେ। ଆଜି ତୁ ମୋ ଅଜାଣତରେ ମୋ ଚାଟ୍ରେ ଏତେ ଗୁଡ଼ିଏ ଲଙ୍କା ମିଶେଇଲୁ, ଆଉ ଏବେ ତୁ ମୋ ଭାଇ ପାଖରେ ବସି ମୋ ବିରୁଦ୍ଧରେ ତା ଆଗରେ ଗପୁଛୁ। ତୁ ଭୁଲିଗଲୁ ବୋଧେ ମୁଁ କିଏ।
ଗଲା ଏବେ ତାରିଣୀ। ମତେ ତ ଲାଗୁଛି ନେହା ଦିଦି ଏବେ ଯୋଉ ଭାବରେ ରାଗିଛି, ସେ ନିଶ୍ଚୟ ତାରିଣୀକୁ ନ ମାରି ଛାଡ଼ିବନି।
କିନ୍ତୁ ନେହା ଦିଦି, ତମେ ତ ଆଗ ମୋ ଚାଟ୍ରେ ପାଣି ଢାଳିଦେଲ।
କ'ଣ କହିଲୁ ତୁ? ମୁଁ ପାଣି ଢାଳିଦେଲି ବୋଲି ତୁ ମୋ ପାଇଁ ରାଗ ସୁଝେଇବୁ? ତୋର ତ ବହୁତ ସାହସ। ମୁଁ ଆଜି ତୋତେ କେବେ ବି ଛାଡ଼ିବିନି।
ନାଇଁ ନେହା ଦିଦି, ତମେ ତାରିଣୀ କିଛି କରନା, ନାଇଁ କିଛି କରନା।
ଏଇ, ମୁଁ ତତେ ସିଧା ସିଧା କହିଦଉଛି, ତୁ ୟା ଭିତରେ ଇଣ୍ଟରଫିୟର କରନି, ନହେଲେ ମୁଁ ତତେ କେବେ ବି ଛାଡ଼ିବିନି। ପ୍ରଥମେ ତୁ ମୋ ମାମାଙ୍କୁ ମୋଠୁ ଛଡ଼େଇ ନେଲୁ, ଆଉ ଏବେ ତୁ ମୋ ଭାଇ ଆଉ ମୋ ଜେଜେମାଙ୍କୁ ବି ଛଡ଼େଇ ନେବାକୁ ବସିଛୁ। ହଁ, ତୋର ବହୁତ ସାହସ ହେଇଗଲାଣି। ତୁ ତ ଏ ଘରର କେହି ବି ନୁହେଁ, ତେଣୁ ତୋଠୁ ବା ଆଉ କ'ଣ ଆଶା କରାଯାଇପାରେ? ଲୋକେ ତ ଠିକ୍ କହନ୍ତି, ଯେମିତି ମା ସେମିତି ପିଲା। ତେଣୁ ତୁ ବି ଠିକ୍ ତୋ ମା ପରି। ତୋ ମା ଯେମିତି ଆମ ପରିବାର ଲୋକଙ୍କୁ ଅଲଗା କରିଦେଲେ, ତୁ ବି ଠିକ୍ ସେମିତି ମୋ ନିଜ ଲୋକମାନଙ୍କୁ ମୋଠୁ ଅଲଗା କରିଦଉଛୁ। ତୋର ବହୁତ ସାହସ ହେଇଗଲାଣି ନା? କ'ଣ ହେଲା, ପାଟି ବନ୍ଦ ହେଇଗଲା ଯେ? ମୁଁ ଠିକ୍ କହିଲି ନା ତାରିଣୀ?
ନା, ମୋ ମାଙ୍କ ବିଷୟରେ ଭୁଲ କହିଲ। ମୋ ମାଙ୍କ ବିଷୟରେ କହିବାକୁ ତମର ସାହସ କେମିତି ହେଲା? ମୋ ମାଙ୍କ ନାଁରେ ଆଜିଠୁ ଆଉ କିଛି କହିବନି।
କ'ଣ କହିଲୁ ତୁ? ମତେ ନାଲି ଆଖି ଦେଖାଉଛୁ? ତୋର ବହୁତ ସାହସ। ମୁଁ ତତେ ଆଜି କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଆଜି କେବଳ ମୁଁ ତମକୁ ତଳେ ପକେଇଦେଲି, ଆଉ ଯଦି କେବେ ବି ମୁଁ ତମ ମୁହଁରୁ ମାଙ୍କ ବିରୁଦ୍ଧରେ ଶୁଣେ, ତାହେଲେ ସେତେବେଳେ ମୁଁ ତମକୁ କେବେ ଛାଡ଼ିବିନି, କେବେ ବି ନୁହଁ।
ତତେ ମୁଁ କେବେ ବି ଛାଡ଼ିବିନି ତାରିଣୀ। ଆଜି ଯାହା ତୁ କଲୁ କିଛି ବି ଠିକ୍ କଲୁନି।
ଯିଏ ମୋ ସାଙ୍ଗରେ ଲାଗେ ମୁଁ ତାକୁ କେବେ ବି ଛାଡ଼େନି। ଏଇ କଥା ବି ତମେ ମନେ ରଖିଥାଅ ନେହା ଦିଦି।